ଚନ୍ଦ୍ରଯାନ 3 ଭଳି ଗୁରୁତ୍ୱପୂର୍ଣ୍ଣ ମିଶନରେ କାମ କରୁଥିବା ପ୍ରାୟ 100ରୁ ଅଧିକ ବୈଜ୍ଞାନିକ ଓ ଇଞ୍ଜିନିୟର ହଠାତ୍ ନିଜ ପଦରୁ ଇସ୍ତଫା ଦେଉଛନ୍ତି। ଆଉ ଏ ସାମୂହିକ ଇସ୍ତଫା ପରେ କେନ୍ଦ୍ର ସରକାରଙ୍କର ମହାକାଶ ବିଭାଗ ମଧ୍ୟ ଆକ୍ସନ ମୋଡକୁ ଆସିଛି। ବୈଜ୍ଞାନିକମାନଙ୍କୁ ରୋକିବା ପାଇଁ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ କାହିଁକି ଇସ୍ରୋ ଛାଡ଼ୁଛନ୍ତି ଦେଶର ବଡ଼ ବଡ଼ ବୈଜ୍ଞାନିକ, ଦେଖିବା ରିପୋର୍ଟ। ଭାରତର ମହାକାଶ ମିଶନରେ ବଡ଼ ସଙ୍କଟ। ଇସ୍ରୋ ଛାଡୁଛନ୍ତି ମାଳ ମାଳ ବୈଜ୍ଞାନିକ। 100 ବୈଜ୍ଞାନିକଙ୍କ ଇସ୍ତଫା ପରେ କଠୋର ହେଲା କେନ୍ଦ୍ର। କାହିଁକି ଇସ୍ରୋ ଛାଡୁଛନ୍ତି ଏତେ ସଂଖ୍ୟାରେ ବୈଜ୍ଞାନିକ? ଭାରତର ମହାକାଶ ମିଶନରେ ବଡ଼ ସଙ୍କଟ। ଇସ୍ରୋରୁ ଇସ୍ତଫା ଦେଲେଣି 100ରୁ 120 ଜଣ ବୈଜ୍ଞାନିକ। ରିପୋର୍ଟ ଅନୁସାରେ ଗତ କିଛି ମାସ ମଧ୍ୟରେ ଏହି ସଂଖ୍ୟା ଢେର ବୃଦ୍ଧି ପାଇଛି।